ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି ବିଷୟରେ। ଆଜିର ଅପଡ଼େଟ୍ଟି ହେଉଛି, ଆପଣମାନେ ପ୍ୟାନ୍ କାର୍ଡ଼ ବନେଇବାକୁ ଚାହୁଁଛନ୍ତି କି? ଘରେ ବସି କରିପାରିବେ ଆବେଦନ, ଜାଣନ୍ତୁ ଏହାର ତରିକା। ତ ଚାଲନ୍ତୁ ଜାଣିବା, ଆପଣମାନେ ଘରେ ବସି ଯଦି ବନେଇବାକୁ ଚାହୁଁଛନ୍ତି ପ୍ୟାନ୍ କାର୍ଡ଼, ତାହେଲେ ଆର କେମିତି ଆପଣ ବନେଇ ପାରିବେ ଘରେ ବସି, ପୁରା ସମ୍ପୂର୍ଣ୍ଣ ଖବରଟି ମୁଁ ଆପଣମାନଙ୍କୁ ଏଥିରେ କହିବି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯେତେବେଳେ କୌଣସି ପ୍ୟାନ୍ କାର୍ଡ଼ ବନେଇବା ପାଇଁ ବା କିଛି ତଥ୍ୟ ଅପଡ଼େଟ୍ କରିବାକୁ ଲୋକେ ଚାହିଁଥାନ୍ତି, ତ ବହୁତ ଚିନ୍ତିତ ହୋଇଯାଆନ୍ତି, ଭାବନ୍ତି ଏଥିପାଇଁ ଅନେକ ଚକ୍କର ଲଗାଇବାକୁ ପଡ଼ିବ ସମ୍ପୃକ୍ତ ଅଫିସରେ। କିନ୍ତୁ ଏବେ ଏକ ସହଜ ତରିକା ଆପଣଙ୍କୁ ବତେଇବୁ, ଯାହାକି ଆପଣ ଘରେ ବସି ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ ଆଉ ଏଥିରେ ନୂଆ ନୂଆ ସୂଚନା ଅପଡ଼େଟ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଉମଙ୍ଗ ଆପ୍। ମୋଦି ସରକାରଙ୍କ ତରଫରୁ ଜାରି କରିଥିବା ଏହି ଆପ୍ ବହୁତ କାମରେ ଆସୁଛି। ଏହାଦ୍ୱାରା ଆପଣ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ ମଧ୍ୟ ଏବଂ ଏହା ସହ ଅନ୍ୟ ସେବାର ଲାଭ ମଧ୍ୟ ଉଠାଇ ପାରିବେ। ଏହି ଆପ୍ରେ ଏବେ ଆୟକର ବିଭାଗ ମଧ୍ୟ ପ୍ରବେଶ କରିସାରିଛି। ଏବେ ଆସନ୍ତୁ ଜାଣିବା କେମିତି ଉମଙ୍ଗ ଆପ୍ ଜରିଆରେ ବନେଇବେ ପ୍ୟାନ୍ କାର୍ଡ଼। ଏଇ ଆପ୍କୁ କରିବାକୁ ପଡ଼ିବ ଡାଉନଲୋଡ଼୍। ତ ଉମଙ୍ଗ ଆପ୍କୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ। ଉମଙ୍ଗ ଆପ୍କୁ ଡାଉନଲୋଡ଼୍ କଲା ପରେ, ଏଥିପାଇଁ ପ୍ରଥମେ ଆପଣଙ୍କୁ ଉମଙ୍ଗ ଆପ୍କୁ ଡାଉନଲୋଡ଼୍ କରିବାକୁ ହେବ ଏବଂ ପୁଣି ଏହାର ମାଇ ପ୍ୟାନ୍ ସେକ୍ସନକୁ ଯିବାକୁ ହେବ। ଏଠାରେ ନୂଆ ପ୍ୟାନ୍ କାର୍ଡ଼ ତିଆରି କରିବା ପାଇଁ 49A ଫର୍ମକୁ ପୂରଣ କରିବାକୁ ହେବ। ପ୍ୟାନ୍ କାର୍ଡ଼ରେ କୋଡ଼୍ ସୂଚନା ଅପଡ଼େଟ୍ ପାଇଁ ଆପଣ CSF form ପୂରଣ କରିପାରିବେ। ଏହି ଆପ୍ ଜରିଆରେ ପ୍ୟାନ୍ କାର୍ଡ଼ ଆପ୍ଲିକେସନ୍ ଷ୍ଟାଟସ୍କୁ ଜାଣିପାରିବେ ଏବଂ ପ୍ୟାନ୍ କାର୍ଡ଼ ତିଆରି ପାଇଁ ଅର୍ଥ ମଧ୍ୟ ପୈଠ କରିପାରିବେ। କିଏ ତିଆରି କରିଛନ୍ତି ଏହି ଆପ୍, ଚାଲନ୍ତୁ ଜାଣିବା। ଏହି app Umang, Unified Mobile Application for New Age ଗଭର୍ଣ୍ଣାନ୍ସକୁ ଦୂରସଞ୍ଚାର ମନ୍ତ୍ରାଳୟ ଓ ନ୍ୟାସନାଲ୍ ଇ ଗଭର୍ଣ୍ଣାନ୍ସ ଡିଭିଜନ ମିଳିତ ଭାବେ ତିଆରି କରିଛନ୍ତି। ଏହା ଜରିଆରେ କେବଳ ପ୍ୟାନ୍ କାର୍ଡ଼ ସମ୍ପର୍କିତ କାମ ହେବ ତା ନୁହେଁ, ଆହୁରି ଅନେକ କାମ ମଧ୍ୟ କରିପାରିବେ। ଏହାଦ୍ୱାରା ଅଧିକାଂଶ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ଆଉ କେଉଁ କାମ ଏହି ଆପ୍ ଦ୍ୱାରା ହୋଇପାରିବ? କୌଣସି କମ୍ପାନୀର ଗ୍ୟାସ୍ ସିଲିଣ୍ଡର ଉମଙ୍ଗ ଆପ୍ରେ ବୁକ୍ କରିପାରିବେ। ଏହିପରି ଭାବେ ଗ୍ୟାସ୍ ବୁକିଂ କରିବା ପାଇଁ ଅଲଗା ଅନ୍ୟ କୌଣସି ଆପ୍ ଡାଉନଲୋଡ଼୍ କରିବା ଜରୁରୀ ନୁହେଁ। ଏହି ଆପ୍ ଜରିଆରେ ପାସପୋର୍ଟ ସହ ଜଡ଼ିତ ଅନେକ କାମ କରିପାରିବେ ଏବଂ ଅନ୍ୟପଟେ ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସକୁ ଡିଜିଟାଲାଇଜରରେ ରଖିଛନ୍ତି, ତ ଏହି ଆପ୍ ଦ୍ୱାରା ଏହାକୁ ଡାଉନଲୋଡ଼୍ କରିପାରିବେ। ତ ବନ୍ଧୁଗଣ, ଜାଣିଲେ ପ୍ୟାନ୍ କାର୍ଡ଼ ଆପଣମାନେ କେମିତି ତିଆରି କରିପାରିବେ ଆଉ ଆର ପ୍ରୋସିଜିଓର କ'ଣ ମୁଁ ଆପଣଙ୍କୁ କହିଦେଲି। ତ ଆପଣମାନେ ଉମଙ୍ଗ ଆପ୍କୁ ଡାଉନଲୋଡ଼୍ କରନ୍ତୁ, ମାଇ ପ୍ୟାନ୍କୁ ଯାଆନ୍ତୁ। ମାଇ ପ୍ୟାନ୍କୁ ଗଲା ପରେ ସେଠାରେ ଆପଣଙ୍କୁ ଏକ ଫର୍ମ ଆସିବ। ଫର୍ମରେ ଲେଖା ହେଇଥିବ 49A form. ସେଇଟାକୁ ପୂର୍ଣ୍ଣ ଫିଲ୍ଅପ୍ କରିବେ। କଲା ପରେ ଆପଣଙ୍କର ପ୍ୟାନ୍ କାର୍ଡ଼ ପାଇଁ ଯେତିକି ଆପଣଙ୍କର ଶୁଳ୍କ ଦେବାକୁ ପଡ଼ିବ, କିଛି ଅଳ୍ପ ବୋଧେ, ସେଇ ଶୁଳ୍କ ଆପଣ ପ୍ରଦାନ କରିବେ ଆଉ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ବନିଯିବ ଆଉ ଆପଣ ଡାଉନଲୋଡ଼୍ କରିକି ପ୍ୟାନ୍ କାର୍ଡ଼ଟାକୁ ବାହାର ବି କରିପାରିବେ। ତ ଆଜିର ଅପଡ଼େଟ୍ଟି କେମିତି ଲାଗିଲା, ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସ ଦ୍ୱାରା ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ମୁଁ ରହୁଛି, ଆଉ ଥରେ ପୁଣି ଦେଖାହେବ ଆପଣମାନଙ୍କ ସହିତ ଏମିତି ଆହୁରି ଗୋଟେ ଭିଡ଼ିଓରେ। ତ ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।